ମୁଁ ଜାଣେ।
ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ
ମୁଁ ଜାଣେ ତମଠୁ ଦୂରେଇ ରହିଲେ ମନଟା ଜମା ହେଲେ ଉପାୟ କିଛି ନାହିଁ।
ବର୍ତ୍ତମାନ ରିହର୍ସାଲରେ ବସିଛୁ।
ହେଲେ ପ୍ରସାଦ, ମୋ ପାଖରେ ଗୋଟେ ଉପାୟ ଅଛି।
ବର୍ତ୍ତମାନ ଆମର ରିହର୍ସାଲ ଚାଲିଛି।
ଆଁ? କଣ ଉପାୟ ଅଛି?
ଉପାୟଟା ହେଲା ଏ ଯେ ଚାଲ ଆମେ ଏ ଘର ଛାଡି କୁଆଡେ ପଳେଇ ଯିବା।
ତପସ୍ୟା, ତମେ ତମ ପ୍ରସାଦକୁ ଭଲ ଭାବେ ଜାଣ।
ଟାଟା କର।
ସେ ତମକୁ ଭଲ ପାଏ, ସାରା ଜୀବନ ତମର ହିଁ ରହିବ। କିନ୍ତୁ
ମୁଁ ଦେଖୁଛି ତମେ ପୁରା ସିରିୟସ ହେଇଗଲ। ଆଚ୍ଛା ପ୍ରସାଦ, ଦେଖା କରୁଥିଲି।
ତମେ ଯଦି କହିବ, ତମ ଅପେକ୍ଷାରେ ସାରା ଜୀବନ
ଫଟୋ କେତେ ଭଲ ଆସେ ତମ ତ କହୁନ, ଆମେ କଣ କାନ୍ଦିବି କି?
ବବୁଲ ସାର୍।
ତମେ ଭଲ ପାଉଛ ନା? କୁହ।
ଖଣ୍ଡ କରିପାରିବି।
ସେ ଆମ ହିରୋଇନ।
ଚାଲ ଚାଲ ଚାଲ।
ପ୍ରସାଦ।
କ'ଣ କରୁଛ କ୍ୟାରେକ୍ଟର?
କୁହ କୁହ, ଆଉ ଥରେ କହିଲ ଭାଇ।
ମୁଁ କରୁଛି ସାଇଟ୍ ହିରୋଇନ।
ସେଇଠୁ କହୁନ, ସେଇଠୁ କୁହ ଲାଷ୍ଟ।
ବହି ନାଁ କ'ଣ?
ବହି ନାଁ କ'ଣ?
ମୁରଲୀ ମଉସାଙ୍କର ମୋ ଭାଇଙ୍କର ଆଶା, ମୁରଲୀ ମଉସାଙ୍କର ବିଶ୍ୱାସ।
ସଞ୍ଜକୁ ଆସିବ ସହରୀ ବାଘ। ବହି ନାଁ କ'ଣ?
ଆପଣମାନେ ବହି ଦେଖନ୍ତୁ, ବହି ନାଁ କ'ଣ, ସେ କହୁଛନ୍ତି କ'ଣ।
କେତେବେଳେ ସେ ଅଦିନ ଝଡ଼ ଆସି ମୋ ସ୍ୱପ୍ନର ତାଜମହଲଟାକୁ ଭାଙ୍ଗି ଆଉ ଯଦି ଭାଙ୍ଗିଯାଇ ଚାଲିଯାଏ, ସେତେବେଳେ ତମେ କଣ କରିପାରିବ?
ଏମିତି ଦେଖାଯାଉନି, ଭଲରେ ଦେଖନ୍ତୁ। ଗାଁକୁ ଫେରିଛି ସହରୀ ବାଘ। ବହି ନାଁ କହୁଛନ୍ତି, ମାନେ ଏମିତି ସେ କି
ତା କେବେ ହେବାକୁ ଦେବିନି। ଭାଇ ଆଜି ଫୋନ କରିଥିଲେ।
Miss India.
ସ୍ୱପ୍ନ ଦେଖିଥିଲି।
ତମ ଗାଁ ସେଇଟା?
ମୁଁ ଯୁଆଡ଼େ ଯାଉଛି ମୋ ଗାଁ
ତାହା ବୈଶାଖୀର ଝାଞ୍ଜିରେ ଦୁ ଦୁ ହେଇ ଜଳି ଯାଉଛି।
ମୁଁ କଦଳୀ ପତ୍ର ଖାଇକି ସାର୍ କହିଲେ କଫ ଜାମ ଡାଇଲଗ କହିହବନି ନା।
ଜଳି ଯାଉଛି। ଏ କାଶିଆ ରିକ୍ସା ବାଲାର ଜୀବନଟା।
ଗୁରୁବାର ଆଜି ଆମେ ଖାଇବୁନି।
ତମ ଭଳି ମୁଁ ବି ଦିନେ ସପନ ଦେଖିଥିଲି ବାପା।
କଦଳୀ ଗୋଟେ ଦେଖୁନ, ବଙ୍କା ତେଢ଼ା ହେଇଛି।
ମୋ ତପି ପାଇଁ ମଙ୍ଗଳ।
ସରି, ପଳେଇଥିବେ। ତାପରେ ଆମେ ଯୋଉ ଆସିବେ ଯୋଉ ମେଡିସିନ।
ଶ୍ରୀଦେବ, ଶ୍ରୀଦେବ, ଏ ଶ୍ରୀଦେବ! ଆରେ, ତା କାନକୁ ଶୁଭୁନି ନା କଣ? ମୁଁ ଘଣ୍ଟା ହେଲା ଡାକୁଛି। ଡାଇନିଂ ଟେବୁଲରେ ଅଇଁଠା ଗୁଡାକ ପଡିଛି। ଅଇଁଠା ଗୁଡାକ ସଫା କରିସାରିଲା ପରେ ତମସା ପ୍ରମୋଦ ଖାଇବେ। ହେଲେ ତାକୁ ଶୁଭୁନି। ଶ୍ରୀଦେବ, ଏ ଶ୍ରୀଦେବ!
ସାନମା, ମତେ ଡାକୁଥିଲେ?
ହଁ, ମୁଁ ତତେ ଡାକୁଥିଲି। ଘଣ୍ଟା ହେଲା ଡାକିଲେଣି, ତୋ କାନ କଣ ଶୁଭୁନି? ଏଇ, କୁଆଡେ ଯାଇଥିଲୁ? ୟୁଜଲେସ୍।
ପ୍ରମୋଦ ଆଉ ତମସାର ମଙ୍ଗଳ କାମନା କରି ସାଇବାବାଙ୍କ ପାଖରେ ଦୀପଟିଏ ଜାଳିବାକୁ ଯାଇଥିଲି।
ହଉ, ହେଲା ହେଲା। ହେଲେ ମୁଁ ବୁଝିପାରୁନି, ସେମାନଙ୍କ ପ୍ରତି ତୋର ଏତେ ଦରଦ ଉଛୁଳି ପଡୁଛି କାହିଁକି?
ଦରଦ ନୁହେଁ ସାନମା, ପ୍ରମୋଦ ତମସା ମୋ ସାନ ଭାଇ ଭଉଣୀ। ତାଙ୍କର ମଙ୍ଗଳ କାମନା କରି ସାଇବାବାଙ୍କ ପାଖରେ ଦୀପଟିଏ ଜାଳି ଆସିଛି। ସାନମା, ପିଲାଟି ବେଳରୁ ମୋର ମା ନାହିଁ।
ମୁଁ ଦେଖାଉଥିଲା କି?
ତମରି ସ୍ନେହ ଆଦରରେ ମୁଁ ଏତେ ବଡ ହେଇଛି ଯେ ତମେ ଯେତେ ଗାଳି ଦେଲେ ବି ମତେ କିଛି ଲାଗେନି। ହେଲେ ତମର କିଛି ହେଇଗଲେ ମୁଁ ଆଦୌ ସହିପାରିବିନି ସାନମା, ମୁଁ ଆଦୌ ସହିପାରିବିନି।
ଅଛି ନାଇଁ?
ନାଇଁ ସାର୍, ମୁଁ ପଳେଇଛି, ପୁଣି ଡାକିବେ।
ନା ନା, ଏବେ ନାହିଁ, ପରେ ପରେ ପରେ। ଆଦୌ ସହିପାରିବିନି ସାନମା।
ମୁଁ ଆଦୌ ସହିପାରିବିନି ସାନମା, ମୁଁ ଆଦୌ ସହିପାରିବିନି।
ଠିକ ଅଛି।
ହଁ, ଠିକ ଅଛି, ଭିତରକୁ ଯା। ଡାଇନିଂ ଟେବୁଲଟା ସଫା, ଅଇଁଠା ଗୁଡାକ ପଡିବ। କହିଲା ନା କଣ, ମୁଁ ସାନ ମା। ନା, ତମସା ପ୍ରମୋଦକୁ ଛାଡିଦେଲେ ମୋର ଏ ଘରେ ଆଉ କେହି ବି ପୁଅ ଝିଅ ନାହାନ୍ତି।
ତମେ ତମର ସେ ଭୁଲ ଧାରଣା ପାଇଁ ତମକୁ ଦିନେ ପସ୍ତେଇବାକୁ ପଡିବ କାମିନୀ। ମୁଁ ମାନୁଛି, ଶ୍ରୀଦେବର ମା ମରିବା ପରେ ତମକୁ ଦ୍ୱିତୀୟ ବିବାହ କରି ମୁଁ ଭୁଲ କରିଛି। ହେଲେ କୋଉ ଅପରାଧର ପ୍ରତିଶୋଧ ତମେ ମୋ ଠାରୁ ଆଦାୟ କରୁଛ?
ପ୍ରତିଶୋଧ ନୁହଁ, ମୁଁ କେବଳ ମୋ ସନ୍ତାନ ମାନଙ୍କ ପ୍ରତି ଦାୟିତ୍ୱ ନେଉଛି।
ଗୋଟେ କଥା।
ନଷ୍ଟ କରିଦେଲୁ।
ରୁହ, ପଏଣ୍ଟ ଉପରେ ରୁହ, ପଏଣ୍ଟ ରୁହ। 1, 2, 3।
ସେଠି ଅଛି ମାନେ ତମେ ଟିକେ ସେପଟକୁ ପଳଉନ। ବଡ଼ ବଡ଼ ବଡ଼େଇ ଯାଅ। ସାନମା, ସାନମା,
ସାନମା, ମତେ ବଞ୍ଚାଅ ସାନମା।
ସାନମା ପାଖକୁ ଯିବନି, ସାନମା ବାଡ଼େଇବନି ଏବେ। ଏ ଦି ଜଣ ଯାକ ବାଡ଼େଇବ।
ତମେ ତାକୁ ବୁଝେଇ ଦିଅ ସାନମା। ମତେ ଏଥରକ ପାଇଁ ଛାଡି ଦିଅନ୍ତୁ ସାନମା, ମତେ ଏଥରକ ପାଇଁ ଛାଡି ଦିଅନ୍ତୁ।
ଏଇ,
ହେଇ,
ନେଇ ଆସ, ନେଇ ଆସ। ମତେ ଯେତେ କ୍ଷମା କଲେ ବି
ତତେ ଯେତେ କ୍ଷମା ଦେଲେ ବି ତୁ ଆଦୌ କେବେ ବି ଭଲ ବାଟକୁ ଫେରିବୁନି। ଶୁଣ, ମୁଁ ମାର୍କେଟ ଯାଉଛି, ଫେରୁ ଫେରୁ ଲେଟ୍ ହେଇପାରେ। ଯେତେ ଶୀଘ୍ର ପାରିବୁ ସେ ଦି ଜଣଙ୍କୁ ଖାଇବାକୁ ଦବୁ। ହଉ, ପ୍ରମୋଦର ଡ୍ରେସ୍ ଗୁଡାକ ଆଇରନ୍ କରିଦେଇଥିବୁ ଆଉ ତମସାକୁ ଖାଇବାକୁ ଦେଇଦବୁ। ହଁ ଶୁଣ, ସେମାନଙ୍କର ଡ୍ରେସ୍ ପତ୍ର ଶୁଖେଇ ତୁ ଛାତ ଉପରେ ଶୁଖେଇ ଦେବୁ। ମୋ ଶାଢୀ ବି ବାଥରୁମରେ ପଡିଛି, ମୁଁ ଆସୁଛି।
ପୁଅ, ଏତେ ଦିନ ପରେ ସେ ଆମ ଘରକୁ ଆସିଛନ୍ତି।
ଦେଖ, ମମି ପୁରା ହାଲିଆ ହେଇକି ଆସି ବସି କଦଳୀ ଖାଉଛନ୍ତି।
ତୁ ତାକୁ ଏମିତି ଫେରେଇ ଦେବାଟା ଠିକ ହବନି।
ଭାଇ।
ଆରେ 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 ଆରେ, ତୁମେ ଏ କଣ କରୁଛ?
ଦେଖିଲେ ନା? ପିଙ୍କି ମ୍ୟାଡ଼ାମ ବର୍ତ୍ତମାନ ସେଇନି ପଳେଇ ଆସିଲେ।
ତୁ ତମ ସମସ୍ତଙ୍କର ସେଇ ଗୋଟାଏ ଉତ୍ତର, ମମି ଜହ୍ନ ରାଇଜକୁ ଯାଇଛି, ସେ କଣ ଆଉ ଫେରିବନି?
ଦେ ମାନସୀ, ମୁନା ପ୍ରଶ୍ନର ଉତ୍ତର ଦେ। ଆରେ ନୀରବ ରହିଲୁ କାହିଁକି? ଆରେ ଉତ୍ତର ଦେ।
ଓହୋ ମଉସା, ତମେ ଶେଷରେ ତରଳି ଯାଉଛ।
ମୁଁ ଆଉ ସହିପାରୁନି ରେ ମା। ମୁନାର ଆଖି ଭରା ଲୁହ ଦିଟାକୁ ଦେଖିଦେଲେ ମୋ ଛାତି ଭିତରର କଲିଜାଟା ଫାଟି ପଡୁଛି।
ଓହୋ ମଉସା, ତମେ ଶେଷରେ ପିଲାଙ୍କ ଭଳିଆ ହଉଛ।
ମାନସୀ ଦେଇ,
ତୁ ବ୍ୟସ୍ତ ହନା ରେ ମୁନା, ତୁ ଦେଖିବୁ ଦିନେ ନା ଦିନେ ତୋ ମମି ତୋ ପାଖକୁ ଫେରି ଆସିବ।
କେବେ ଆଉ ଫେରିବ? ଡାଡିଙ୍କ କଥାରେ ମୁଁ ମମି ପାଖକୁ ଅନେକ ଚିଠି ଲେଖି ସାରିଲିଣି, ହେଲେ ମମି ନା ମୋର ଗୋଟାଏ ଚିଠିର ବି ଉତ୍ତର ଦଉନି। ସତରେ କଣ ମୋ ମମି ଆଉ ମୋ ପାଖକୁ ଫେରିବନି?
ଏଇଟା ଫାଇନାଲ ରଖିଦବା ଏଇଟା। ଫାଇନାଲ ରହିବ ଏଇଟା।
ରିହର୍ସାଲ ସରିଗଲା, ଆମେ ଖାଇବାକୁ ଯାଉଛୁ।
ସାରଙ୍କୁ ଆମର ପ୍ରବଳ ଡର।
ଖାଇବାକୁ ଯିବ।
ଆଉ ଆଜି ହେଇଛି ଅରୁଆ, କାହିଁକି ନା ମୋ ଗେଲି ମାଇର ଗୁରୁବାର ତ ସେଥିପାଇଁ।
କଣ ହେଇଛି ଅରୁଆ? କୋଉଟା?
ମୁଁ କପଡ଼ା ଆଣିବାକୁ ଯାଉଛି କେତେ।
ଏଇଟା ଆଜି ଗରମ ପାଣି ଜମା ସରିଲାନି।
ତା ବାଳର ଟିକେ ଉଠେଇଲ।
କେମିତି ପାଗଳ ହେଇଯିବ ମଣିଷ। ଏଇଟା ଏମିତି କଣ ହେଇଗଲା? ଛୁଆଟା ଏମିତି କଣ କରୁଛୁ?
କରୁଛ?
ଗୋଟେ ପିଲା ଧାଇଁ ଧାଇଁ ଯାଉଛି, ଲୁଗା ଶୁଖିଛି କୁଆଡ଼େ ଯାଇକି ଆଣିବା ପାଇଁ। ଦେଖନ୍ତୁ କନ୍ଧମାଳ ଡିଷ୍ଟ୍ରିକ୍ଟ କେମିତି ବା ଘର ଗୁଡ଼ାକ ସୁନ୍ଦର ଲାଗୁଛି। ଗାଁର ଗୁରୁଜନ ମାନେ ବସିଛନ୍ତି। ଗୋଟେ ଭଲ ଜିନିଷ ଆସନ୍ତୁ ଦେଖିବେ। ଏପଟେ ତ ସେମିତି କିଛି ଭଲ ମାର୍କେଟ ନାହିଁ, ହେଲେ ମକର ମେଳା ପାଇଁ ଆସିଛନ୍ତି, ସବୁ ବସିଛନ୍ତି। ବନ୍ଦ କରିଦେଲେ କି? ପୁଣି କେତେବେଳେ ଆସିବେ ନା ସରିଗଲା? ଆଉ ଅଲଗା ନାଇଁ କି? ସେ ଯାତ୍ରା ପଡ଼ିଆକୁ ପଳେଇବେ କି? କାଲି ସନ୍ଧ୍ୟାବେଳକୁ ଆସିବେ। ଏପଟେ ଘର ଗୁଡ଼ା କେତେ ସୁନ୍ଦର ଲାଗୁଛି, ଲିପା ପୋଛା କେତେ ସୁନ୍ଦର। ଏଠିକା ଝାଡ଼ୁ ଦେଖନ୍ତୁ। ଲୁଗା ତୋଳି ତୋଳି ପଳେଇ ଆସିଲେ ଦେଖନ୍ତୁ। ଆଉ ଗୋଟେ
44 ଦିନ।
ଜାଣିନି କେତେ ସଜନା ଫୁଲ, କିଛି ନାହିଁ, ପତ୍ର ନାହିଁ।
ଖାଲି ଫୁଲ ଗୁଡ଼ାକ। ସେଠି କଣ ଗୀତ ବାଜୁଛି, ଡ୍ୟାନ୍ସ କମ୍ପୋଜ ହଉଛି କି?
ଡ୍ୟାନ୍ସ।
ଖାଇବା ଚାଲନ୍ତୁ। ମେସ୍ ଚାଲିଛି ରୋଷେଇ। ପରିବା। ମ୍ୟାଡ଼ାମ ଖାଇବା ପାଇଁ ଆସିଥିଲେ, କାହିଁ ଖାଇପାରିଲେନି?
ଖାଇପାରିଲୁନି ଏଇଥିପାଇଁ ଯେ ପିଲାମାନେ ସେଇଠି ତାଙ୍କର ଡ୍ୟାନ୍ସ କରୁଛନ୍ତି। ଡ୍ୟାନ୍ସ କରୁଛନ୍ତି କେମିତି କହିବି ତ, ଏମିତି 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 ଖାଲି ଡ୍ୟାନ୍ସ କରୁଛନ୍ତି। ସେଇଥିପାଇଁ ଆମେ ପଳେଇ ଆସିଲୁ, ରୁମ୍ରେ ବର୍ତ୍ତମାନ ଖାଇବୁ।
ବର୍ତ୍ତମାନ ଆମ ଖାଇବା ପୁଣି ଅଲଗା ଜାଗାକୁ ଟ୍ରାନ୍ସଫର ହେଇଯାଉଛି, ଆମେ ଖାଇପାରିଲୁନି।
ଭାଇ, ଏଇଟା ହଉଛି ବର୍ତ୍ତମାନ ମୁଁ ଅମୁଲ ଆଣିଛି।
ହେ ଭଗବାନ!
ଖାସ କରି ମୋ ମାଇଁ ପାଇଁ, କାହିଁକି ନା ମୋ ମାଇଁ ଏଠି ନଦୀ ପାଣିରେ ଗାଧେଇକି ବହୁତ ସୁନ୍ଦର ଦେଖାଯାଉଛନ୍ତି। ସବୁବେଳେ ତ ଘରେ ମଟର ପାଣିରେ ଗାଧେଇଲେ, ସେଥିପାଇଁ ମୋ ମାଇଁ ଭିଡ଼ିଓ କରି କରି ବହୁତ ଦୁର୍ବଳ ହେଇଗଲାଣି।
ଖଲି ସାଇଜରେ ପଡ଼ିଗଲା, ଖାଇବା ଆସିପାରିଲାନି।
ମାମୁନି ମ୍ୟାଡ଼ାମ, ମାମୁନି ମ୍ୟାଡ଼ାମ।
ବର୍ତ୍ତମାନ ଭାଇ ଆମର ପିଙ୍କି ମ୍ୟାଡ଼ାମଙ୍କ ହଜବେଣ୍ଡ ବର୍ତ୍ତମାନ ଲାଇନରେ ଅଛନ୍ତି।
ଏଠି ବସନ୍ତୁ, ପାଗଟା ଟିକେ କରନ୍ତୁ।
ତ ନିଦ ହଉନି ପିଲାଟାକୁ, ମୋ ଭାଇ ନିଦ ହଉନି କି ହସ ବାବା।
ଶୁଣୁ।
ଆସନ୍ତୁ, ହେଇଗଲା ଅରୁଆ ଡାଲମା।
ତୁ ଗୋଟେ କାମ କର, ତତେ କହିଲି ହଉଛି କଣ କନି, ପଇସା ପତ୍ର ମୁଁ ଦେବି।
ରେଡି। ମୂଳା।
ହେଲା, ଏତେ କଥା ଶୁଣିବା ଦରକାର ନାହିଁ। ତୁ ଯାଇକି ହେଠି ହଉଛି ରୋଷେଇ କରି ଖା।
ଏଇଠି ଦେଖା।
କୋଉଠି ରାନ୍ଧିବୁ?
ସମସ୍ତେ ଖାଇବା ପାଇଁ ବସି ପଡ଼ିଲୁ।
ଘର ଚୁଲିର କଣ ପାଇଁ?
ଆସନ୍ତୁ ଖାଇବେ।
ଖାଇବା ପାଇଁ ବସି ଅରୁଆ ଡାଲମା।
ସେ ଭାଇ ଜଣକ ହସୁଛନ୍ତି ତ।
ସେଇଠି ରାନ୍ଧିବୁ, ସେଇଠି ଖାଇବୁ।